ଆରେ ଉଲା, ଆସିଲୁ ବାପ। ଆରେ ଉଲା।
ଓ।
ମଣ୍ଡୁକୁ ବୋଇଲେ ବେଙ୍ଗ ହେଇଗଲା। ହେଲେ ବେଙ୍ଗ କ'ଣ କଲା ରେ?
କ'ଣ?
ଆରେ ଅଭିଶାପ ଯେତେବେଳେ ପାଇଲା, ଆରେ ପାର୍ବତୀଙ୍କ ପାଦ ତଳେ ପଡ଼ିଗଲା।
ହଉ ହଉ।
ଅପସରୀ ପାର୍ବତୀଙ୍କ ପାଦ ତଳେ ପଡ଼ିଗଲା। ମୋର ଅପରାଧ କ୍ଷମା କର ଗୋ ବୋଇଲା, ମୋର ଅପରାଧ କ୍ଷମା କର ଗୋ ବୋଇଲା। ପାର୍ବତୀଙ୍କ ପାଦ ତଳେ ପଡ଼ିଗଲା। ମଧୁର ନାମ୍ନୀ ଅପ୍ସରୀ କହିଲା, ମା, ଜାଣିପାରିଲିନି, ମତ ଗର୍ବ ହେଲି।
ମା,
ମୋର ବୟସରେ ମତୁଆଲା ହୋଇ ଗୋଟେ ପୁରୁଷ ସଙ୍ଗ ଆବଶ୍ୟକ ଥିବାରୁ ମୁଁ ଶିବଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଚେଷ୍ଟା କଲି। ତେଣୁକରି ହେ ମା, ମୋତେ ତୁମେ ମଣ୍ଡୁକି କରିଦେଲ, ମୋତେ ତୁମେ ବେଙ୍ଗ ହୋଇଯା ବୋଲି କହିଲ, ହେଲେ ମୁଁ ଏ ଜନ୍ମରୁ କେମିତି ଉଦ୍ଧାର ହେବି?
ମୁଁ କିପରି?
ସେତେବେଳେ ପାର୍ବତୀ କହିଛନ୍ତି, ତୁ କେମିତି ଉଦ୍ଧାର ହବୁ ନା, ତୁ ଗୋଟେ ମନ୍ଦର ଉଦର ଋଷିଙ୍କର କ୍ଷୀର କଳସ ମଧ୍ୟରେ ପଡ଼ିବୁ, ତାଙ୍କୁ ଉଦ୍ଧାର କରିବୁ।
କ'ଣ ବୋଲି?
ତାଙ୍କର ଜୀବନ ଉଦ୍ଧାର କରିବା ପରେ ସେଇ ଋଷିମାନଙ୍କର ଅଭିଶାପରୁ ତୁ ପ୍ରକୃତ ରୂପ ଧାରଣ କରି, ତାପରେ ତୋର ପରବର୍ତ୍ତୀ କଥା କ'ଣ ହବ, ତୁ ପ୍ରକୃତ ରୂପ ଧାରଣ କରିବୁ ଯେତେବେଳେ ପଡ଼ିବୁ କ୍ଷୀର କଳସ ମଧ୍ୟରେ।
ସୁନ୍ଦର ରୂପ ଧରିବୁ ସେଇଠୁ।
ଆରେ କଥାରେ ଅଛି, ଯିଏ ଅଭିଶାପ ଦେଇପାରିବ ସିଏ ଏକା ଅଭିଶାପରୁ ମୁକ୍ତ କରିପାରିବ।
କରିପାରିବ।
ଯିଏ ଚାପଡ଼ାଟା ବାଡ଼େଇବ ପୁଅ, ସିଏ ଏକା ଗେଲା କରିବ, ଏଇଟା ମନେ ରଖିଥା।
ଠିକ।
ଯିଏ ଗାଳି କରିବ ସିଏ ଗେଲା କରିବ।
କରିବ।
ଆଉ ଯିଏ ଗାଳି କରୁନଥିବ ସିଏ ଗେଲା କରିବନି। କରିବ କି?
ସିଏ କୁଆଡ଼ୁ କରିବ?
ହଁ, ଯିଏ ଗାଳି କରୁଛି ତା ପାଖରେ ଏକା ସ୍ନେହ ଭାବଟା ଥିବ। ନ ଗାଳି ଲୋକ କରିବା ଲୋକ ପାଖରେ ସ୍ନେହ ନଥିବ।
ନା।
ହେଲା, ଯେତେ ଥର ଗାଳି କରୁଛ ସ୍ନେହ ପାଉଛ ନା ନାଇଁ? ଗାଳି ଶୁଣୁଛ ଏକା ସ୍ନେହ ପାଉଛ ଏକା। ଯିଏ ସ୍ନେହ ଦେବା ଲୋକ ଏକା ଗାଳି କରିବ, ପଦା ଲୋକ ଗାଳି କରିବେନି ରେ।
ଆଉ କିଏ ଗାଳି କରିବ?
ହେରେ ଉଲାରେ।
ଓଲୋ ଏ ଓରେ।
ଆରେ ଏବେ ହେଇଛି କ'ଣ ରେ?
କଣ?
ଆରେ ମଣ୍ଡୁକି ହୋଇ ଅପସରି ଜାଣ, ଆରେ ମଣ୍ଡୁକି ହୋଇଣ ମଧୁରା ଅପସରି ଜାଣ, ଡେଇଁ ଡେଇଁ ବନସ୍ତରେ ବୁଲିଲା ଯାଇଣ, ଡେଇଁ ଡେଇଁ ବନସ୍ତରେ ବୁଲିଲା ଯାଇଣ। ଉଲା।
ଓ।
ଏ ପୁରାଣଟା ଗଲା, ଏଠି ରହିଲା। ବେଙ୍ଗ ଡେଇଁ ଡେଇଁ ଯାଉଛି, ବଣରେ ବୁଲୁଛି।
ବୁଲୁଛି।
ଏଇଟା ରହିଲା ଏଠି।
ଥାଉ।
ତାପରେ ଇଆଡ଼େ ବୁଲି ବୁଲି ଯାଇକିରି ଆଉ ଥରେ ସେଠି ପହଞ୍ଚିବା।
ସେଠି ଆଉ ଥରେ ଯିବା ଏକା।
ଏ ପୁରାଣଟା ଇଆଡ଼ୁ କୁଆଡ଼େ ଆଇବ?
କୋଉଠୁ ଆଇବ?
ଆରେ ଓଲା।
ବେଙ୍ଗ ସେଇଠି ଅଛି।
ବେଙ୍ଗ ସେଇଠି ବଇଛି।
ହଁ।
ବେଙ୍ଗ ଡେଇଁ ଡେଇଁ ଯାଉଛି, ବୁଲୁଛି, ବଣକୁ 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 ବୁଲୁଛି।
ବୁଲୁଛି।
ଏଠି ସେଟା ସେଠି ଠିଆ ହେଇଛି। ଏଠୁ ଇଆଡ଼େ ବୁଲି ବୁଲି ମୁଁ ଯିବି, ଆଉ ଥରେ ସେଠି ପହଞ୍ଚିବି।
ଆଚ୍ଛା, ବେଙ୍ଗ ପାଖକୁ ଆଉ ଥରେ ଯିବାକୁ ପଡ଼ିବ।
କ'ଣ ହେଇଛି ରେ ଏବେ?
କ'ଣ ନ ହେଇଛି?
ଆରେ ଶିବଙ୍କର ତପ ଭଗ୍ନ କନ୍ଦର୍ପ କରିଲେ, ଆରେ ଶିବଙ୍କର ତପ ଭଗ୍ନ କନ୍ଦର୍ପ କରିଲେ, ହେଠି ଶିବଙ୍କ ତୃତୀୟ ନେତ୍ରେ ଭସ୍ମ ହୋଇଗଲେ। ଆହା, ଓଲା।
ଓ।
ଶିବଙ୍କର ତୃତୀୟ ନେତ୍ରରେ କନ୍ଦର୍ପ ଭସ୍ମ ହେଇଗଲେ।
ଆଚ୍ଛା।
ଭସ୍ମ ହେଲା ପରେ ତାଙ୍କର ପତ୍ନୀ ହଉଛନ୍ତି କିଏ? ରତି।
ରତି।
ଆରେ ରତି ଦେବୀ ମଧ୍ୟ ବାବୁ ଭସ୍ମୀଭୂତ ହେଲେ।
ହେଲେ।
ରତି ଦେବୀ ମଧ୍ୟ ଭସ୍ମ ହେଇଗଲେ, ରତି ଦେବୀ ମଧ୍ୟ ମରିଗଲେ। ଆଉ ସ୍ୱାମୀଟା ମରିଗଲା ପରେ ଭଇତାରା କ'ଣ କରିବ?
ଦି ଜଣ ଆଉ କଣ?
ସିଏ ହେଲେ ମଲା।
ମଲା।
ହେଲା, ତୋ ସ୍ତ୍ରୀ ମରିଗଲେ ତୁ ହେଲେ ମରିବୁ। ହେଲା, ହେଲେ ଉଲା।
ଓ।
ଏବେ ହଉଛି କ'ଣ?
କ'ଣ?
ଏ ଦି ଜଣ ପୁଣି ଦ୍ୱାପର ଯୁଗରେ ଜନ୍ମ ହେବେ।
ଆଚ୍ଛା ଆଚ୍ଛା।
ହେଲା, ଜଣଙ୍କର ନାମ ହବ ମଦନାବତୀ ହବ କିଏ? ରତି ହବ ମଦନାବତୀ, ଇଏ ହବ
ଇଏ କ'ଣ ହବ?
ଇଏ ଜନ୍ମ ହବ ପ୍ରଦ୍ୟୁମ୍ନ ରୂପରେ।
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ ହବ କିଏ? କନ୍ଦର୍ପ।
କନ୍ଦର୍ପ।
ହଁ, ଶୁଣୁଥା ବୋଲିକିରି। ଏଠି କ'ଣ ହେଲା ରେ?
କ'ଣ ହେଇଛି?
ଆରେ କୋପାନଳରେ ଶିବଙ୍କର ଭସ୍ମୀଭୂତ ହୋଇଗଲେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ମରିବା ଦେଖି ରତିଦେବୀ ମଧ୍ୟ ଭସ୍ମ ହୋଇଗଲେ, ମରିଗଲେ ସେ ମଧ୍ୟ।
ଆଚ୍ଛା ଆଚ୍ଛା।
ଏମାନଙ୍କର ପୁନଶ୍ଚ ଜନ୍ମ ହବ ଦ୍ୱାପର ଯୁଗରେ।
ଦ୍ୱାପର।
ଏମାନେ କ'ଣ ହୋଇକିରି ଜନ୍ମ ହେବେ ରେ?
କ'ଣ ହୋଇକିରି?
ଆରେ କନ୍ଦର୍ପ ମଦନ ରୂପେ ହେବ ଜନମ, ଆରେ କନ୍ଦର୍ପ ମଦନ ରୂପେ ହେବ ଜନମ,
ହଉ।
ରତିର ଯେ ମଦନାବତୀ ହୋଇବଟି।
ପୁତ୍ର ବଧୂ ରତି ବୋଲାଇବେ, ପୁତ୍ର ବାବୁରେ ମଦନ ହୋଇବ।
ହଉ ହଉ। ଆଚ୍ଛା।
ଦ୍ୱାପର ଯୁଗରେ ପୁନଶ୍ଚ ଜନ୍ମିବ।
ହଁ।
ଦ୍ୱାପର ଯୁଗରେ ପୁନଶ୍ଚ ଜନ୍ମିବ। ଆରେ ଉଲା, ଏମାନେ ଜନ୍ମ ହେବେ ମଦନ ମଦନାବତୀ ନାମରେ, ଦ୍ୱାପର ଯୁଗରେ କୃଷ୍ଣଙ୍କର କୂଳରେ ଜନ୍ମ ହେବେ ମଦନ।
ଓ। ଆଚ୍ଛା।
ହେଲେ ଏଠି କ'ଣ ହେଇଛି ରେ?
କ'ଣ?
ତାଙ୍କର ଏ ଯୋଉ ରତି ଆଉ କନ୍ଦର୍ପଙ୍କର ଦିଟା ପୁଅ ଥିଲେ।
ଦିଟା ପୁଅ।
ସେ ପୁଅ ଦିଟା ନାମ କଣ ରେ?
କ'ଣ?
ଆରେ ମନ୍ଦର ଉଦର ବୋଲି ତାହାଙ୍କର ନାମରେ, ତାହାଙ୍କର ନାମ ମନ୍ଦର ଉଦର ବୋଲି ତାହାଙ୍କର ନାମ। ଆରେ ଉଲା, ଏ ଯୋଉ ମନ୍ଦର ଉଦର ଦି ଜଣ ପୁତ୍ର ଅଛନ୍ତି, ରତି କନ୍ଦର୍ପ ପ୍ରାଣ ବିସର୍ଜନ କଲେ।
ଓ। ଆଚ୍ଛା ଆଚ୍ଛା।
ହେଲେ ଏ ଯୋଉ ମନ୍ଦର ଉଦର ଋଷିଙ୍କର ତାଙ୍କର ଭଲ ମନ୍ଦ କିଏ ବୁଝିବ?
କିଏ ବୁଝିବ?
ତାଙ୍କର ବୁଝିବା ପାଇଁ କାହାକୁ କ'ଣ କରିବାକୁ ହବ?
ଆଚ୍ଛା ଆଚ୍ଛା।
ଦେଖ, ସେତେବେଳେ ନାରଦ ମୁନି ଯେ ଚଳିଲେ, ସେତେବେଳେ ନାରଦ ମୁନି ଯେ ଚଳିଲେ, ଦୁଇ ଗୋଟି ପୁତ୍ରଙ୍କୁ କୋଳରେ ଧରିଲେ, ମର୍ତ୍ତ୍ୟମଣ୍ଡଳେ ଆସି ପ୍ରବେଶ ହେଲେ। ମାଣ୍ଡବ୍ୟ ବୋଲି ଏକ ଋଷି ଜାଣ, ଆରେ ମାଣ୍ଡବ୍ୟ ବୋଲିଣ ଏକ ଋଷି ଜାଣ, ତାଙ୍କ ଆଶ୍ରମରେ ନାରଦ ପ୍ରବେଶ ତକ୍ଷଣ, ତାଙ୍କ ଆଶ୍ରମେ